ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ୍ ଅନ୍ତର୍ଗତ ବିଞ୍ଝାରପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ଖାଲି ପଡ଼ିଥିବା ବିଭିନ୍ନ ଶିକ୍ଷକ ପଦବୀକୁ ପୂରଣ କରିବା ଦାବିରେ ଛାତ୍ରଛାତ୍ରୀମାନେ ଆଜି ରାସ୍ତାକୁ ଓହ୍ଲାଇଛନ୍ତି, ଯାହାଦ୍ୱାରା ଛାତ୍ରଛାତ୍ରୀଙ୍କ ପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଥିବା ଅଭିଯୋଗ କରି ବିଞ୍ଝାରପୁର ଟ୍ରେଜେରୀ ଛକ ନିକଟରେ ଯାଜପୁର ସିଂହପୁର ରାସ୍ତାକୁ ଅବରୋଧ କରିଛନ୍ତି ଛାତ୍ରଛାତ୍ରୀମାନେ। ଏହାଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ତେବେ ଘଟଣାସ୍ଥଳରେ ବିଡିଓ ମିନତୀ ଜଗଦେବ, ମଣ୍ଡଳ ଶିକ୍ଷା ଅଧିକାରୀ ମହମ୍ମଦ ହ୍ୟୁମାନ, ଥାନା ଅଧିକାରୀ ରଞ୍ଜିତ ମହାନ୍ତି ପହଞ୍ଚି ପିଲାମାନଙ୍କୁ ବୁଝାସୁଝା କରିଥିଲେ। ତେବେ ଶିକ୍ଷକ ପଦବୀ ପୂରଣ ପ୍ରତିଶ୍ରୁତି ପରେ ଛାତ୍ରଛାତ୍ରୀମାନେ ଧାରଣାରୁ ଉଠିଥିଲେ।
ଆମର ଟିଚର ନାହାନ୍ତି, ଆମ ମ୍ୟାଥ୍ କ୍ଲାସ୍ ହଉନି, ଆମର 8 କ୍ଲାସ୍ରେ ମ୍ୟାଥ୍ କ୍ଲାସ୍ ହଉନି। ଆମେ ପରୀକ୍ଷା ଦେବୁ, କ'ଣ ଲେଖିବୁ ଆମେ ପରୀକ୍ଷାରେ? ଆମର ଟିଚର ଦରକାର। ଆମର ମ୍ୟାଥ୍ ଟିଚର ନାହାନ୍ତି, ପିଟି ଟିଚର ନାହାନ୍ତି, କମ୍ପ୍ୟୁଟର ଟିଚର ନାହାନ୍ତି। ଆମେ ପାଠ ପଢୁଛୁ, ଆମର ଯେତିକି କ୍ଲାସ୍ ହଉଛି ଆମେ ସେତିକିରେ ପାଠ ପଢୁଛୁ।
ଆମର ସ୍କୁଲରେ କ୍ଲାସ୍ ଟିଚର ନାହାନ୍ତି, ମ୍ୟାଥ୍ ଟିଚର ନାହାନ୍ତି, ପିଟି ଟିଚର ନାହାନ୍ତି, କମ୍ପ୍ୟୁଟର କ୍ଲାସ୍ ହେଉନି। ଆଉ ଲୋକ ବସିକି ମାଡ଼ଗୋଳ କାଲି ଆସିଥିଲେ, ଆଉ କେତେ ଜଣ ଇଏ ବେଞ୍ଚ ଭାଙ୍ଗିଥିଲେ, ଆଉ ବେଲ୍ ସବୁ ଭାଙ୍ଗା ଭୁଙ୍ଗି କରିକି ଯାଇଥିଲେ।
କେତେ ଦିନ ଚାଲିଛି?
ଆମର 2-3 ବର୍ଷ ହେଇଗଲାଣି ଚାଲିଛି।
ତମେ ପୁଣି କ'ଣ କେମିତି ପାଠ ପଢୁଛ?
ଯାହା କ୍ଲାସ୍ ହେଉଛି, ଗୋଟେ ଦୁଇଟା କ୍ଲାସ୍ ହେଉଛି, ସେଇଆ ପାଠ ପଢୁଛୁ।
ହଁ, ଆଜି ବିଞ୍ଝାରପୁର ହାଇସ୍କୁଲର ଶିକ୍ଷକ ନାହାନ୍ତି ବୋଲି ପିଲାମାନେ ଆଗରୁ ଆବେଦନ କରିଥିଲେ। ଆଉ ଆଜି ହଠାତ୍ ସେମାନେ ରୋଡ଼ କ୍ଲୋଜ୍ କରିଦେଲେ। ଆଉ ଆମେ BDO madam ଥିଲେ, ମୁଁ ଥିଲି, IIC ଥିଲେ, ତା ଷ୍ଟାଫ୍ ଥିଲେ, ସମସ୍ତେ ବୁଝାସୁଝା କରିକି ତାଙ୍କୁ ଟିଚର ଦିଆହେବ ବୋଲି ପ୍ରତିଶ୍ରୁତି ଦିଆହେଇଛି। ଆଉ ରୋଡ଼ କ୍ଲୋଜ୍ଟା ଉଠିଲା।
ସାର୍, କେଉଁ ଶିକ୍ଷକ ଦିଆଯିବ?
ତାଙ୍କର ଯେଉଁ ଯେଉଁ ଶିକ୍ଷକ ନାହାନ୍ତି, ମ୍ୟାଥମେଟିକ୍ସ ମ୍ୟାଥର ନାହାନ୍ତି ସ୍ପେସିଆଲି, ତାଙ୍କୁ ଦିଆହେବ। ହଁ, ପ୍ରଧାନ ଶିକ୍ଷକ ନାହାନ୍ତି, ପ୍ରଧାନ ଶିକ୍ଷକ।
ବିଞ୍ଝାରପୁର ପାର୍ଥସାରଥୀ ବାରିକ ରିପୋର୍ଟ, ଯାଜପୁର ନ୍ୟୁଜ୍।